ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜଣେ ଗିରଫ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଭଦ୍ରକ ଜିଲ୍ଲା ଧାମରା ଥାନା କଇଥକୋଲାର ଅବଦୁଲ ଅହମ୍ମଦ ଖାନ ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଧାମରା ପୋଲିସ। କଇଥକୋଲା ଅଞ୍ଚଳର ସୋନାଲି ପ୍ରିୟଦର୍ଶିନୀ ନାମକ ଜଣେ ମହିଳା ଧାମରା ଥାନାରେ କରିଥିବା ଅଭିଯୋଗ ଅନୁସାରେ ମହିଳାଙ୍କର ସ୍ୱାମୀ ଶାରୀରିକ ଅକ୍ଷମ, ତେଣୁ ସବୁ କଥା ସ୍ତ୍ରୀ ସୋନାଲି ବୁଝନ୍ତି। ମହିଳାଙ୍କର ଗୋଟେ ଟ୍ରାକ୍ଟର ଅଛି, ହେଲେ ବାରମ୍ବାର ଅବଦୁଲ ଟ୍ରାକ୍ଟର କାମରେ ଲାଗିଲା ବେଳେ ହଇରାଣ କରୁଥିଲା। ଆଜି ସକାଳେ ଅବଦୁଲ ମହିଳାଙ୍କ ଘରକୁ ଆସି ଟ୍ରାକ୍ଟର ଆଳ ଦେଖାଇ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଧାମରା ଥାନାରେ ମହିଳା ଜଣକ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରି ଅବଦୁଲକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମ୍ୟାଡ଼ାମ୍, ଟିକେ ନାଁ କହିବେ ଆପଣଙ୍କର?
ସୋନାଲି ପ୍ରିୟଦର୍ଶିନୀ ନାୟକ।
ହଁ, ଏ ଯେଉଁ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ ହେଇଛି ଆପଣଙ୍କ ଥାନାରେ ଅଭିଯୋଗଟା କରିଛନ୍ତି, କ'ଣ ଘଟଣା ଜୋରରେ କହିବେ।
ଆଜି ସକାଳେ 8ଟା ସମୟରେ ଅବଦୁଲ ଆୟଦ ଖାନ ଆମ ଘରକୁ ଯାଇଥିଲେ। କିଛି ଦିନ ତଳେ ସେ ଆମର ଗାଡ଼ି ଟ୍ରାକ୍ଟରକୁ ଯାଇକି କାମ ସାଇଡ଼୍ରେ ବନ୍ଦ କରିକି ଫଟୋ ଉଠାଇଥିଲେ। ତାପରେ କିଛି ଦିନ ହେଲା ସେ ମୋତେ ଫୋନ୍ କରିକି ବାର ବାର ଧମକ ଦେଉଥିଲେ, ଯଦି ତୁମକୁ ଟ୍ରାକ୍ଟର ଚଲେଇବାର ଅଛି ତାହେଲେ ଆମ କଥା ତୁମକୁ ମାନିବାକୁ ପଡ଼ିବ। ଯେହେତୁ ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଆଜି ସକାଳେ 8ଟା ବେଳେ ସେ ଆମ ଘରକୁ ଯାଇଥିଲେ। କହିଲେ ଚାଲ କଥା ଅଛି, ବସିକି କଥା ହେବା। ମୋ ସ୍ୱାମୀ ବିଛଣାରେ ଶୋଇଥିଲେ, ସେ ଗଲେ ମୋ ସାଙ୍ଗରେ କଥା ହେବା ପାଇଁ। ମୋ ଶ୍ୱଶୁର ସେତେବେଳେ ମାର୍କେଟ ଯାଇଥିଲେ, ଶାଶୁ ସେତେବେଳେ ପାଖ ଗାଁକୁ ଯାଇଥିଲେ କାହା ଘରକୁ। ଯାଇକି କହିଲେ ଯେ ତୁମର ଯଦି ଗାଡ଼ି ଚଲେଇବାର ଅଛି ତାହେଲେ ଆମ କଥା ତୁମକୁ ଶୁଣିବାକୁ ପଡ଼ିବ। ତୁମ ସ୍ୱାମୀ ତ ହ୍ୟାଣ୍ଡିକ୍ୟାପ୍ଟ, ଆମେ ଯାହା କହିବୁ ଆମ କଥା ତୁମକୁ ମାନିବାକୁ ପଡ଼ିବ। ଯାଇକି ତାପରେ ସେ ମୋତେ ଅଶ୍ଳୀଳ ଇଙ୍ଗିତ କଲେ ଆଉ ଟଣା ଘୁଷୁରା କଲେ। ଯେତେବେଳେ ସେ ଟଣା ଘୁଷୁରା କଲେ ମୋତେ, ମୁଁ ମୋ ସାହି ପଡ଼ିଶା ମା ବାବା ଚିତ୍କାର କରିକି ଡାକିଲି। ଡାକିଲା ପରେ ଘରେ ତ କେହି ନାହାନ୍ତି। ତାପରେ ମୋ ସ୍ୱାମୀ କ'ଣ କଲେ, ସିଏ ଚିତ୍କାର କରିବାକୁ ଲାଗିଲେ। ସିଏ ସେତେବେଳେ କ'ଣ କରୁଛନ୍ତି, ମୋତେ ଟଣା ଘୁଷୁରା କରୁଛନ୍ତି। ତାପରେ ମୋ ସ୍ୱାମୀ ଯେତେବେଳେ ଚିତ୍କାର କଲେ, ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ, ସେ ଜାଗା ଛାଡ଼ିକି ଦୌଡ଼ିକି ପଳେଇ ଆସିଲେ। ଆସିଲା ପରେ ତାପରେ ଆମେ ସମସ୍ତଙ୍କୁ ଡାକିକି ଆସିଲୁ। ଆସିଲା ବେଳକୁ ସିଏ ଆସିକି ତାଙ୍କ ଯେଉଁ ଧାନ ମଣ୍ଡି କରିଛନ୍ତି, ସିଏ ସେଇଠି ଆସିକି ବସିଛନ୍ତି। ସେଠୁ ଆସିକି ଖୋଜି ଖୋଜିକି ଆମେ ତାଙ୍କ ପାଖରେ ପହଞ୍ଚିଲୁ। ତାପରେ ତାଙ୍କୁ ଧରିକି ପଚାରିଲୁ ଯେତେବେଳେ, ସେ କହିଲେ ମୁଁ କରିଛି, ଭଲ କରିଛି କଥା, ତୁମେ କ'ଣ କରିବ ମୋର କରିନିଅ। ଆମ ଗାଡ଼ି ମୋର ମୋ ସ୍ୱାମୀ ପଡ଼ିଲା ପରେ ସେ ଗୋଟେ ଟ୍ରାକ୍ଟର କରିଥିଲେ, ଟ୍ରାକ୍ଟର ମାଟି କାମରେ ଯାଏ। ସେ କିଛି ଦିନ ହେଲା ଜେସିବି ବାଲାଙ୍କୁ ବ୍ଲାକମେଲିଂ କରିକି କାମ ବନ୍ଦ କରେଇଛି। ଆମ ଗାଡ଼ିକୁ ସେ କାମ କରିବା ପାଇଁ ନେଉନି। ଯେତେବେଳେ ଆମେ ତାକୁ ପଚାରିଲୁ ସେଇ କଥା ଫୋନ୍ କରିକି, ତାପରେ ସିଏ ମୋତେ ଏଇ କଥା କହିଲେ ଯେ ତୁମେ ଯଦି ଗାଡ଼ି ଚଲେଇବାର ଅଛି ତୁମର, ତାହେଲେ ଆମ କଥା ତୁମକୁ ମାନିବାକୁ ପଡ଼ିବ। ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ସେ ମୋତେ ବାରମ୍ବାର ବାଧ୍ୟ କରୁଛନ୍ତି। ମୋ ସ୍ୱାମୀ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ସେଥିପାଇଁ ସେ ତାଙ୍କୁ ମାରିଦେବେ ବୋଲି ମୋତେ ଧମକ ଦେଉଛନ୍ତି, ମୋତେ ମାରିଦେବେ ବୋଲି ଧମକ ଦେଉଛନ୍ତି। ତାପରେ ଆଜି ସକାଳେ ସେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଏଇସବୁ ଜିନିଷ ହେଇଛି। ହେଲା ପରେ ଆମେ ତାଙ୍କୁ ଆସିଛୁ, ସେ ଯେଉଁ ଧାନ ମଣ୍ଡିରେ ବସିଥିଲେ ସେଠି ଆମେ ତାଙ୍କୁ ଧରିଛୁ। ଧରିଲା ପରେ ପୁଣି ସେ ଆମ ସହିତ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲା ପରେ ତାଙ୍କୁ ଧରିକି ଆମେ ସେଇଠି ମୁଁ ଦୁଇ ଚପଡ଼ ତାଙ୍କ ଘର ସେଇଠି କଇଥଖୋଲା ଉପରେ। ତାଙ୍କ ନାଁ ହେଉଛି ଆୟଦ ଅବଦୁଲ ଖାନ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ସେ ଏମିତି ବାର ବାର ସମସ୍ତଙ୍କୁ ଦାଦାବଟି ମାଗୁଛନ୍ତି, ସମସ୍ତଙ୍କ ଗାଡ଼ି ବନ୍ଦ କରାଉଛନ୍ତି। ସେ ଏବେ ନୂଆ ନୂଆ ନେତା ବାହାରିଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଦାଦାବଟି ଡିମାଣ୍ଡ କରୁଛନ୍ତି, ମୋତେ ଦାଦାବଟି ଦିଅ। ଗାଁରେ ୟା ତା ଘର ଗଳୁଛନ୍ତି ଯାଇକି। କ୍ୟାରେକ୍ଟର ବି ପୁରା ଲେସ୍ ତାର।
ହଁ, ନାଁ ଟିକେ କହିବେ?
ଭାଇ, ମୋ ନାଁ ବିଶ୍ୱଜିତ ଜେନା, ମୋ ଘର ହେଉଛି କଇଁଥୋଲା। କିଛି ଦିନ ହେଲା ଅବଦୁଲ କ'ଣ କରୁଛି ନା, ମୋ ଗାଡ଼ିରେ ଯାଇକି ଫଟୋ ଉଠେଇଛି। ଫାଷ୍ଟ ଟ୍ରାକ୍ଟର ଗୋଟେ ମୋର ଛୋଟିଆ ଟ୍ରାକ୍ଟର କରିଛି, ସେ ତା ଦେହରେ ଫଟୋ ଉଠେଇଛି। ମୁଁ ତାକୁ ଥରେ ପଚାରିଥିଲି, କାହିଁ ଫଟୋ ଉଠଉଛୁ? ନା, ମୁଁ ଏପଟେ ସବୁ କିଛି କାମ କରେଇଦେବିନି। ଏସବୁ ହେଲା ପରେ ମୁଁ ତାକୁ କିଛି କହିନଥିଲି ସେତେବେଳେ। ତାପରେ ପୁଣି ମଝି ବିଲରେ ଯାଇକି ଫଟୋ ଉଠେଇଲା। ତାର ଆକ୍ଚୁଆଲି ଫଟୋ ଉଠେଇବାର ଉଦ୍ଦେଶ୍ୟ ଅଲଗା ଥିଲା। ସେ ଆକ୍ଚୁଆଲି ମୋ ସ୍ତ୍ରୀକୁ ବ୍ଲାକମେଲ୍ କରିବ ବୋଲି ଫଟୋ ଉଠେଇଥିଲା। ଜିନିଷ ହେଉଛି ଏଇଆ। ତ ଆଜି ସକାଳୁ ସେ ହଠାତ୍ ଆସି ଆମ ଘରେ ପହଞ୍ଚୁଛି। କାଲି ତାଙ୍କର କ'ଣ କେଉଁଠି ମିଟିଂ ଫିଟିଂ ବି ହେଇଛି, ମୁଁ ଶୁଣିଥିଲି ଯେ ଏମିତି ମିଟିଂ କରିଛି, ମୋ ଗାଡ଼ିକୁ ନେବନି ବୋଲି କହିଛି। ଯଦି ଗାଡ଼ି ଚଲେଇବାର ଅଛି ତ ତା ଗାଡ଼ିକୁ ନେବନି, ଜେସିବି ବାଲାକୁ ଫୋନ୍ କରିଦେଲା। ତ ଜେସିବି ବାଲା ସକାଳୁ ମୋତେ ଫୋନ୍ କରି କହିଲେ ଯେ ଏମିତି ଏମିତି କଥା, ଅବଦୁଲ ଫୋନ୍ କରିଥିଲେ, ତୁମ ଗାଡ଼ି ନେବା ପାଇଁ ମନା କରୁଛି। ମୁଁ ମୋ ଗାଡ଼ି ନେବା ଦରକାର ନାହିଁ, ମୋ ବାକି ପଇସା ମେଟେଇ ଦିଅ, ତୁମ ଗାଡ଼ି ନେବା ଦରକାର ନାହିଁ, ତ ଅସୁବିଧା କିଛି ନାହିଁ। ତାପରେ ହଠାତ୍ ଅବଦୁଲ ଆସି ଆମ ଘରେ ପହଞ୍ଚିଲା। ମୁଁ ଶୋଇଥିଲି ସେତେବେଳେ। ମୁଁ ସେତେବେଳେ ମୋତେ ପରିସ୍ରା ଲାଗିଥିଲା। ମୁଁ ଆକ୍ଚୁଆଲି ପରିସ୍ରା ଡବାରେ କରେ, ମୁଁ ଡବା ଧରିକି ପରିସ୍ରା କରୁଥିଲି। ସେ ସେଇ ସମୟରେ ଆସିଥିଲା। ଆସିଲା ପରେ କ'ଣ ତା ଭାଉଜ ସାଙ୍ଗରେ କଥା ହେଲା। କଥା ହେଲା ପରେ ତା ଭାଉଜ ଚିତ୍କାର କଲା ହଠାତ୍। ମୁଁ କହିଲି, କ'ଣ ହେଇଛି, କ'ଣ ହେଇଛି? ମୁଁ ଯେତେବେଳେ ଚିତ୍କାର କଲି, ଚିତ୍କାର କଲା ପରେ ସେ ଦୌଡ଼ିକି ପଳେଇଛି। ଜିନିଷ କ'ଣ, ସେ ଆକ୍ଚୁଆଲି ଚାହୁଁଛି ଯେ ମୋ ସ୍ତ୍ରୀ ତା ସାଙ୍ଗରେ ଶୋଉ, ନହେଲେ ମୁଁ ଗାଡ଼ି ଚଲେଇ ଦେବିନି। ସେ ଗାଡ଼ି ଚଲେଇ ଦେବନି ବୋଲି ତାର ରେକର୍ଡ଼ିଂ ମଧ୍ୟ ମୁଁ ରଖିଛି।
ସେ ଯେଉଁ କହିଛି, ଜେସିବି ବାଲା କହିଛି, କାଲି ସେ ବନମାଇତି ଘରେ ମିଟିଂ ହେଇଥିଲା, ମିଟିଂରେ ବି ମଧ୍ୟ ସେ କହିଛି ଯେ ମୁଁ ତା ଗାଡ଼ି ଚଲେଇ ଦେବି ନାହିଁ। ତାପରେ ବନମାଇତି ସେ ଜାଗାରେ କହିଛନ୍ତି, ସେ ଏଠି ଆଗରୁ ସରପଞ୍ଚ ଥିଲେ, ସେ କହିଛନ୍ତି ଯେ ଠିକ୍ ଅଛି, ମୁଁ ଆଜି ଭୁବନେଶ୍ୱର ଯାଉଛି, ମେଡ଼ିକାଲ ଯାଉଛି, ମୋର ଟିକେ କାମ ଅଛି, ମୁଁ ମେଡ଼ିକାଲ କାମ ସାରିକି ଆସେ, ତୁ 2 ଦିନ ଗାଡ଼ି ବନ୍ଦ କରିକି ଥା, ତାପରେ କ'ଣ ହେବ ନ ହେବ ବୁଝିବା। ଏତିକି ଭିତରେ ଅବଦୁଲ ଆସିକି ପହଞ୍ଚିଛି ଆମ ଘରେ। ଆସିକି ଆମ ସ୍ତ୍ରୀକୁ ଟଣା ହଟଡ଼ା ଏସବୁ ଜିନିଷ। ଆଉ କ'ଣ କରିବି? ମାନେ ଏତେ ଖରାପ କଥା, ସିଏ ଗୋଟେ ମାନେ ଗାଁ ପିଲା, ଏଇଭଳିଆ ଜିନିଷ ସେ କରିଛି। ଆକ୍ଚୁଆଲି କ'ଣ କି ମୁଁ ଏ ଯେଉଁ ଆକ୍ସିଡେଣ୍ଟ ହେଇଗଲା ପରେ ମାନେ ମୋର ଦୁଇଟା ଗୋଡ଼ କାମ କରୁନି ଟୋଟାଲ୍, ମୁଁ ଚାଲି ବୁଲି ପାରୁନି। ତାରି ସରଳତା ସୁଯୋଗ ନେବା ପାଇଁ ସେ ଆସିଥିଲା, ହେଲା ଜିନିଷ।
ନା ଟିକେ କହିବେ?
ଭାଇ, ମୋ ନାଁ ବିଶ୍ୱଜିତ ଜେନା, ମୋ ଘର ହେଉଛି କଇଁତଖୋଲା। କିଛି ଦିନ ହେଲା ଅବଦୁଲ କ'ଣ କରୁଛି ନା ମୋ ଗାଡ଼ିରେ ଯାଇକି ଫଟୋ ଉଠେଇଛି। ଫାଷ୍ଟ ଟ୍ରାକ୍ଟର ଗୋଟେ ମୋର ଛୋଟିଆ ଟ୍ରାକ୍ଟର କରିଛି, ସେ ତା ଦେହରେ ଫଟୋ ଉଠେଇଛି। ମୁଁ ତାକୁ ଥରେ ପଚାରିଥିଲି, କାହିଁ ଫଟୋ ଉଠୁଛୁ? ନା, ମୁଁ ଏପଟେ ସବୁ କିଛି କାମ କରେଇ ଦେବିନି। ଏସବୁ ହେଲା ପରେ ମୁଁ ତାକୁ କିଛି କହିନଥିଲି ସେତେବେଳେ। ତାପରେ ପୁଣି ମଝି ବିଲରେ ଯାଇକି ଫଟୋ ଉଠେଇଲା। ତାର ଆକ୍ଚୁଆଲି ଫଟୋ ଉଠେଇବାର ଉଦ୍ଦେଶ୍ୟ ଅଲଗା ଥିଲା। ସେ ଆକ୍ଚୁଆଲି ମୋ ସ୍ତ୍ରୀକୁ ବ୍ଲାକମେଲ୍ କରିବ ବୋଲି ଫଟୋ ଉଠେଇଥିଲା। ଜିନିଷ ହେଉଛି ଏଇଆ। ତ ଆଜି ସକାଳୁ ସେ ହଠାତ୍ ଆସି ଆମ ଘରେ ପହଞ୍ଚି। କାଲି ତାଙ୍କର କ'ଣ କେଉଁଠି ମିଟିଂ ଫିଟିଂ ବି ହେଇଛି, ମୁଁ ଶୁଣିଥିଲି ଯେ ଏମିତି ମିଟିଂ କରିଛି, ମୋ ଗାଡ଼ିକୁ ନେବନି ବୋଲି କହିଛି। ଯଦି ଗାଡ଼ି ଚଲେଇବାର ଅଛି ତ ତା ଗାଡ଼ିକୁ ନେବନି, ଜେସିବି ବାଲାକୁ ଫୋନ୍ କରିଦେଲା। ତ ଜେସିବି ବାଲା ସକାଳୁ ମୋତେ ଫୋନ୍ କରି କହିଲେ ଯେ ଏମିତି ଏମିତି କଥା, ଅବଦୁଲ ଫୋନ୍ କରିଥିଲେ, ତୁମ ଗାଡ଼ି ନେବା ପାଇଁ ମନା କରୁଛି। ମୁଁ ମୋ ଗାଡ଼ି ନେବା ଦରକାର ନାହିଁ, ମୋ ବାକି ପଇସା ମେଟେଇ ଦିଅ, ତୁମ ଗାଡ଼ି ନେବା ଦରକାର ନାହିଁ, ତ ଅସୁବିଧା କିଛି ନାହିଁ। ତାପରେ ହଠାତ୍ ଅବଦୁଲ ଆସି ଆମ ଘରେ ପହଞ୍ଚିଲା। ମୁଁ ଶୋଇଥିଲି ସେତେବେଳେ। ମୁଁ ସେତେବେଳେ ମୋତେ ପରିସ୍ରା ଲାଗିଥିଲା। ମୁଁ ଆକ୍ଚୁଆଲି ପରିସ୍ରା ଡବାରେ କରେ, ମୁଁ ଡବା ଧରିକି ପରିସ୍ରା କରୁଥିଲି। ସେ ସେଇ ସମୟରେ ଆସିଥିଲା। ଆସିଲା ପରେ କ'ଣ ତା ଭାଉଜ ସାଙ୍ଗରେ କଥା ହେଲା। କଥା ହେଲା ପରେ ତା ଭାଉଜ ଚିତ୍କାର କଲା ହଠାତ୍। ମୁଁ କ'ଣ ହେଇଛି, କ'ଣ ହେଇଛି? ମୁଁ ଯେତେବେଳେ ଚିତ୍କାର କଲି, ଚିତ୍କାର କଲା ପରେ ସେ ଦୌଡ଼ିକି ପଳେଇଛି। ଜିନିଷ କ'ଣ, ସେ ଆକ୍ଚୁଆଲି ଚାହୁଁଛି ଯେ ମୋ ସ୍ତ୍ରୀ ତା ସାଙ୍ଗରେ ଶୋଉ, ନହେଲେ ମୁଁ ଗାଡ଼ି ଚଲେଇ ଦେବିନି। ସେ ଗାଡ଼ି ଚଲେଇ ଦେବନି ବୋଲି ତାର ରେକର୍ଡ଼ିଂ ମଧ୍ୟ ମୁଁ ରଖିଛି। ସେ ଯେଉଁ କହିଛି, ଜେସିବି ବାଲା କହିଛି, କାଲି ସେ ବନମାଇତି ଘରେ ମିଟିଂ ହେଇଥିଲା, ମିଟିଂରେ ବି ମଧ୍ୟ ସେ କହିଛି ଯେ ମୁଁ ତା ଗାଡ଼ି ଚଲେଇ ଦେବି ନାହିଁ। ତାପରେ ବନମାଇତି ସେ ଜାଗାରେ କହିଛନ୍ତି, ସେ ଏଠି ଆଗରୁ ସରପଞ୍ଚ ଥିଲେ, ସେ କହିଛନ୍ତି ଯେ ଠିକ୍ ଅଛି, ମୁଁ ଆଜି ଭୁବନେଶ୍ୱର ଯାଉଛି, ମେଡ଼ିକାଲ ଯାଉଛି, ମୋର ଟିକେ କାମ ଅଛି, ମୁଁ ମେଡ଼ିକାଲ କାମ ସାରିକି ଆସେ, ତୁ 2 ଦିନ ଗାଡ଼ି ବନ୍ଦ କରିକି ଥା, ତାପରେ କ'ଣ ହେବ ନ ହେବ ବୁଝିବା। ଏତିକି ଭିତରେ ଅବଦୁଲ ଆସିକି ପହଞ୍ଚିଛି ଆମ ଘରେ। ଆସିକି ଆମ ସ୍ତ୍ରୀକୁ ଟଣା ହଟଡ଼ା ଏସବୁ ଜିନିଷ। ଆଉ କ'ଣ କରିବି? ମାନେ ଏତେ ଖରାପ କଥା, ସିଏ ଗୋଟେ ମାନେ ଗାଁ ପିଲା, ଏଇଭଳିଆ ଜିନିଷ ସେ କରିଛି। ଆକ୍ଚୁଆଲି କ'ଣ କି ମୁଁ ଏ ଯେଉଁ ଆକ୍ସିଡେଣ୍ଟ ହେଇଗଲା ପରେ ମାନେ ମୋର ଦୁଇଟା ଗୋଡ଼ କାମ କରୁନି ଟୋଟାଲ୍, ମୁଁ ଚାଲି ବୁଲି ପାରୁନି। ତାରି ସରଳତା ସୁଯୋଗ ନେବା ପାଇଁ ସେ ଆସିଥିଲା, ହେଲା ଜିନିଷ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।